18 ବର୍ଷ ବୟସରେ ଆଜିକାଲିର ଯୁବପିଢ଼ି ଯେତେବେଳେ ୟୁଟ୍ୟୁବ୍ ଦେଖି ଭିଡ଼ିଓ ଗେମ୍ ଖେଳି ନିଜର ସମୟ ବିତାଉଛନ୍ତି, ହେଲେ ଏଠି ଝାଳ ନିଗାଡ଼ି ପରିଶ୍ରମ କରି ସ୍ୱପ୍ନକୁ କଢ଼େଇରେ ଛାଣି ଚାଲିଛନ୍ତି ସେ। ନିଜେ ବଞ୍ଚିବା ପାଇଁ ସ୍ୱାଦ ଭରୁଛନ୍ତି ମୋମୋରେ। ଆଜି ଆମେ ଆପଣଙ୍କୁ ଏମିତି ଏକ ଯୁବକଙ୍କ ସହ ଭେଟ କରାଇବୁ, ଯାହାଙ୍କ କାହାଣୀ ଦେଖି ଆପଣ ବହୁତ କିଛି ଶିଖିବେ, ନିଜ ଜୀବନରେ ବଞ୍ଚିବାର ସ୍ୱାଦ ବି ଖୋଜିବେ।
ବିଦ୍ୟାଧର ସେନାପତି। 10th ପରେ ବାପା ପଢ଼ିବା ପାଇଁ ତ ଇଚ୍ଛା ଥିଲା। ସେଇ ଟାଇମ୍ରେ ବାପାଙ୍କର ଏକ୍ସପାୟାର ହେଇଗଲେ, ତ ସେଇ ଟାଇମ୍ରେ ପଢ଼ିବା ସମ୍ଭବ ତ ହେଲାନି ମୋ ପାଇଁ। ତ ତାପରେ କିଛି ମାନେ ଫ୍ୟାମିଲି ପାଇଁ କିଛି କରିବା ପାଇଁ ଇଚ୍ଛା ଥିଲା। ତ ସେଇ ଟାଇମ୍ରେ ଗୋଟେ ଜାଗାରେ ଡେଲିଭରି ବୟ ଥିଲି। ଗୋଟେ ପାର୍ସଲ୍ ଦେଲାବେଳେ ଲେଟ୍ ହେଇଗଲା। ତ ସେ ମୋତେ କହିଥିଲେ କି ମାନେ ତୁ ନିଜେ ବନେଇକି ଆଣିଲୁ ନା ପାର୍ସଲ୍ ନେଇକି ଆସିକି ଦେଲୁ, ଏତେ ଲେଟ୍ କଲୁ? ତ ମୁଁ ସେଇ ଟାଇମ୍ରେ ନିଜେ ହିଁ ଭାବିଥିଲି, ମାନେ ଯଦି ସେ କହୁଛନ୍ତି ତ ସେଇଟା ବି ଭୁଲ ନୁହଁ ନା, ମୁଁ ନିଜେ ବି ବନେଇ ପାରିବି। ତ ସେଇଥିପାଇଁ ସେ ମାନେ ସେଇ ଟାଇମ୍ରେ ମୋ ମନକୁ ଆସିଲା ଏମିତି କିଛି ନୂଆ କିଛି କରିବି। ତ ତାପରେ ଦେଖିଲି ୟୁଟ୍ୟୁବରେ ବି ଏମିତି ଦେଖିଲି, ତ ମାର୍କେଟରେ ଲୋକମାନଙ୍କ ଡିମାଣ୍ଡ ତ ବହୁତ ଥିଲା ମୋମୋ ପାଇଁ। ତ ସେଇଥିପାଇଁ ମୋମୋ ମୁଁ ଭାବିଲି ମୋମୋ ହିଁ କରିବି।
ଏଇଟା କ'ଣ ମସଲା ସେଥିରେ ଅଛି?
କୁରକୁରେ ପାଇଁ, ତାର କ୍ରିସ୍ପି ପାଇଁ ମସଲାଟା।
କୁରକୁରେ ମୋମୋ।
କୁରକୁରେ ମୋମୋ ତାର ଗୋଟେ କମ୍ବୋ ପ୍ୟାକ୍ ଆସିଛି କୁରକୁରେ ମୋମୋ ପାଇଁ।
ଆଚ୍ଛା।
ତାର ଗୋଟେ ଏକ୍ସଟ୍ରା ପାଉଡ଼ର ଆସେ କୁରକୁରେ ପାଇଁ, କ୍ରିସ୍ପି ହେବା ପାଇଁ।
ଏଇଟା କ'ଣ ଥୁଆ ହେଇଛି ଏଇଟା?
ବ୍ରେଡ଼ କର୍ନ।
ଏଠି ବ୍ରେଡ୍ କର୍ନ ଦେଖନ୍ତୁ ଭାଇ ରଖିଛନ୍ତି, କୁରକୁରେ ମୋମୋ ଏବେ ବନେଇବେ। ଏଟା ମସଲା ଫାଷ୍ଟ ବୁଡ଼ା ହେଲା। ଗୋଟେ ସ୍ପେଶାଲ ମସଲା ଭାଇ ବନଉଛନ୍ତି, ସେଥିରେ ମୋମୋଟାକୁ ଫାଷ୍ଟ ବୁଡ଼େଇଲେ, ତାପରେ ଏବେ ବ୍ରେଡ୍ କର୍ନରେ ସେ ମୋମୋଟାକୁ ପକେଇଲେ।
ମୋମୋ ତ ପ୍ରାୟ ଜାଗାରେ ମିଳେ, ତ ସେଇଥିପାଇଁ ମୁଁ ଭାବିଲି କିଛି ୟୁନିକ୍ କରିବି, କୁରକୁରେ ମୋମୋ ଷ୍ଟାର୍ଟ କଲି।
ତ ଏଇସବୁ ଆପଣ ଶିଖିଲେ କେମିତି?
ଦୋକାନୀମାନଙ୍କୁ ପଚାରିଲି ତ ସେ କିଛି କହିନଥିଲେ। ତ ୟୁଟ୍ୟୁବ୍ ଦେଖିକି ଏମିତି ବହୁତ ଟାଇମ୍ ଲାଗିଯାଇଥିଲା ମୋତେ ମାନେ ଶିଖିବା ପାଇଁ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ମା, ଭାଇ, ଭାଉଜ। ତ ମୁଁ ଏଇଠି ଏକା ହିଁ ରହୁଛି।
ଆଚ୍ଛା, ଆପଣଙ୍କ ଘର କୋଉଠି, କୋଉ ଜାଗା?
ବ୍ରହ୍ମପୁର, ବ୍ରହ୍ମପୁରରୁ ଆସ୍କା, ତ ଆସ୍କା ପାଖାପାଖି ସେଇଠି।
ଆଚ୍ଛା, ଆପଣ ଏଠି ଏକା ରହୁଛନ୍ତି, ସବୁ ଜିନିଷ ଏକା ବନଉଛନ୍ତି?
ଏକା। ଏକା ହିଁ ରହୁଛି ନିଜେ, ପୁରା ଟୋଟାଲ୍ ଏକା ହିଁ ବନଉଛି। ଏମିତିକି ଚଟଣି ଫଟନି କିଛି ବି ଆମର ବାହାରୁ ନାହିଁ, ଟୋଟାଲ୍ ଦେଶୀ ଖାଇବା। ତ ମୁଁ ଯାହା ବି ଇନକମ୍ କରେ ଘରେ ହିଁ ଦେଇଦିଏ। ମାନେ ପିଲାବେଳୁ ହିଁ ଭାବିଥିଲି ଘର ପାଇଁ ହିଁ କିଛି କରିବି। ତ ଯେହେତୁ ପଢ଼ିପାରିଲିନି ତ ସେମିତି କିଛି କରିପାରିଲିନି। ବାସ୍, ନ ପଢ଼ିଲେ ବି ଘର ପାଇଁ ତ କିଛି କରିବାର ଆଗ୍ରହ ଥିଲା, ତ ସେଇଥିପାଇଁ। ପୁରା କ୍ରିସ୍ପି କରିବା ନା ଟିକେ ନରମ ରହିବ?
କ୍ରିସ୍ପି କରିବା।
ଏତେ କମ୍ ବୟସରେ ଆସିକି କଟକ ଭଳି ସହରରେ ରହୁଛନ୍ତି, କେମିତି କ'ଣ ନିଜକୁ ମ୍ୟାନେଜ୍ କରୁଛନ୍ତି? ମାନେ ଆପଣ ରୋଷେଇ ବି ନିଜେ କରିକି ଖାଉଛନ୍ତି?
ନିଜେ ଟୋଟାଲି ଏକା ରହୁଛି, ନିଜେ ରୋଷେଇ ବି କରୁଛି, ନିଜ ପାଇଁ ମାର୍କେଟିଂ ବି ନିଜେ ହିଁ କରୁଛି ଟୋଟାଲି। ଆଉ କିଏ ବି ହେଲ୍ପ ପାଇଁ ନାହାନ୍ତି। ଏମିତି ବି ଗାଡ଼ି ବି ନାହିଁ, ସାଇକେଲରେ ହିଁ ମାର୍କେଟକୁ ଯିବି, ମାର୍କେଟରୁ ଆସିବି, ନିଜେ ରୋଷେଇ କରିବି, ତାପରେ ନିଜେ ଖାଇବା ପାଇଁ ସବୁ ଖା ସାରିବା ପରେ ତାପରେ କାମ ଷ୍ଟାର୍ଟ କରେ। ଏମିତି ମୋର ଦିନ ସାରା ଆ ଦେହରେ ହିଁ ଲାଗିଯାଏ। ତ ବର୍ଷା ହେଲେ ୟା ଭିତରକୁ ନେଇ ଆସେ, ଏଇଠି ହିଁ କରେ। ବର୍ଷା ହେଲେ ବି ଯାହା ବନେଇଥାଏ ତ ସରିଯାଏ। ମାନେ ବର୍ଷା ଦିନରେ ବହୁତ ପାର୍ସଲ ଯାଏ ହେରି। କୁରକୁରେ ମୋମୋ କେଉଁଠି ବି ମିଳେନି, ତ ସେଇଥିପାଇଁ କୁରକୁରେ ମୋମୋ ପାଇଁ ଆମର ଟିକେ ଡିମାଣ୍ଡ ଅଧିକା। ତ ଏମିତି ବି ଯାହା କରିଥାଏ ତ 7ଟା 8ଟା ଭିତରେ ହିଁ ସରିଯାଇଥାଏ। ଏମିତିରେ ବି ଆପଣ ଆସିଲା ବେଳକୁ ବି ନଥିଲା, ବାସ୍ ଗୋଟିଏ ଦୁଇଟା ପ୍ଲେଟ୍ ହିଁ ଥିଲା।
ଭାଇ ଦେଖନ୍ତୁ, ତେଲରେ ଛାଣିଲା ପରେ ଏଟା କେମିତି ମାନେ ଟିକେ ତେଲ ଛଡ଼େଇକି ଦେଉଛନ୍ତି ଆମର ଟିସୁ ପେପରରେ, ଆପଣ ଜାଣିପାରୁଥିବେ। ମାନେ ହାଇଜେନିକ୍ର ବହୁତ ମାନେ ଖିଆଲ ରଖୁଛନ୍ତି ଭାଇ। ତ ହାଫ୍ ପ୍ଲେଟ୍ରେ କେତେଟା ମୋମୋ ରହୁଛି?
6 piece. Black pepper.
Black pepper ପକେଇଲେ ଭାଇ।
ବ୍ଲାକ୍ ସଲ୍ଟ।
କଳା ଲୁଣ।
ଚାଟ୍ ମସଲା।
ଚାଟ୍ ମସଲା।
ଜିରା ପାଉଡ଼ର।
ଜିରା ପାଉଡ଼ର।
ଚଟନି।
ଏଇଟା କି ଚଟନି?
ସ୍ପାଇସି ଚଟନି। ଆଉ ଟମାଟୋ, ଲଙ୍କା, ଆମ୍ବ କଷିଆ ଅଦା, ରସୁଣ।
ଆଚ୍ଛା, ପୁରା ଦେଶୀ ଷ୍ଟାଇଲରେ ପୁରା ଘରେ ପ୍ରିପେୟାର କରାହେଇଛି ଚଟଣିଟା।
ଚଟଣିଟା ଆମର ଟିକେ ସ୍ପେଶାଲ।
ଏଇଠି ଆମର ସ୍ପେଶାଲ ହେଉଛି ଭାଇଙ୍କର କୁରକୁରେ ମୋମୋ ଆଉ ତା ସାଙ୍ଗରେ ଚଟଣି।
ଆମର ମାୟୋନିଜ୍ ବି ନିଜେ ତିଆରି।
ଆଚ୍ଛା, ମାୟୋନିଜ୍ ବି ନିଜେ ଭାଇ ତିଆରି କରୁଛନ୍ତି। ଆପଣ ସବୁ ଏଠି ଦେଶୀ ଜିନିଷ ପାଇବେ, ପୁରା ଘରୁ ସବୁ ତିଆରି କରି ମସଲା ଆଣୁଛନ୍ତି ଭାଇ।
ବାପାଙ୍କର ତ ଏମିତି ସେ କିଛି ଖାଉନଥିଲେ ପୁଡ଼ିଆ ପୁଡ଼ିଆ, ତ ତଥାପି ତାଙ୍କର ଲିଭର କ୍ୟାନ୍ସର ହେଇଥିଲା। ତ ସେଇଥିରେ ସେ ଅପରେସନ୍ ବି ହେଇଥିଲା। ତ ତାପରେ ଅପରେସନ୍ର ଠିକ୍ ବର୍ଷେ ପରେ ତାଙ୍କର ଡେଥ୍ ହେଇଯାଇଥିଲା। ତ ସେଇ ଟାଇମ୍ରେ ତ ଆଉ ମୁଁ ମାନେ ପଢ଼ିବା ପାଇଁ ଇଚ୍ଛା ଥାଇକି ବି ପଢ଼ିପାରିଲିନି। ତ ତାପରେ ଭାବିଥିଲି କିଛି ଘର ପାଇଁ ମାନେ ନିଜେ ହିଁ କିଛି ଗୋଟେ କରିବି। ତ ସମସ୍ତେ ତ ବାହାରେ ବି ବାହାରକୁ ଯାଉଛନ୍ତି, କିନ୍ତୁ ମୁଁ ଭାବିଥିଲି ଏମିତି ନିଜେ ହିଁ କିଛି କରିବି, ତ ନିଜ ଘର ଚାଲିପାରିବ ଯେମିତି।
ଘର ଆପଣଙ୍କର ଆସ୍କାରେ?
ଆଜ୍ଞା।
କଟକ କେମିତି କ'ଣ ଆସିଲେ?
ଭାଇଙ୍କର ଫ୍ରେଣ୍ଡ ଜଣେ ଥିଲେ, ତ ତାଙ୍କୁ କହିଲି, ମୋର ବିଷୟରେ କହିଲା ପରେ ସେ କହିଲେ ହଉ ଠିକ୍ ଅଛି, ଆସେ, ବୁଝିଦେବି, ଦୋକାନ କରିବୁ ଆଉ। ତ ସେ ବି ବହୁତ ମୋତେ ସାହାଯ୍ୟ କରିଥିଲେ।
ତ ଦେଖନ୍ତୁ, ପୁରା ଡିଲିସିୟସ୍ କୁରକୁରେ ମୋମୋ ଆମ ପାଖରେ ଏବେ ଆସିଯାଇଛି। ତ ଭାଇନା ଏବେ ଖାଇକି ଟେଷ୍ଟଟା କହିବେ।
ଫ୍ରାଏଡ୍ ମୋମୋ ବି ଖାଇଥିବେ, କିନ୍ତୁ ଏ କୁରକୁରେ ଷ୍ଟାଇଲ୍ର ମୋମୋ, କ୍ରଞ୍ଚି ମୋମୋ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ। ତା ଦେହରେ ଅଛି, ଆପଣ ଦେଖନ୍ତୁ, ମୋମୋ ଅଛି, ଫ୍ରାଏଡ୍ ମୋମୋ। ଇଏ ଦେଖନ୍ତୁ କେତେ କ୍ରିସ୍ପି ଅଛି, ଆଉ ତା ଭିତରେ ବହୁତ ଗରମ ଅଛି ଏଇଟା। ତା ଭିତରେ ଷ୍ଟଫିଂ ବି ଦିଆଯାଇଛି। ତା ସହିତ ଗୋଟେ ସ୍ପେଶାଲ ଚଟନି, ସେ ଯେମିତି କହିଲେ କି ଘରେ ତିଆରି କରାହେଉଛି ଚଟନି, ଆଉ ତା ସହିତ ଅଛି ମେୟୋନିଜ୍। ତ ତାକୁ ଆମେ ଆଜି ଟ୍ରାଏ କରିବା। ବହୁତ ଗରମ ଅଛି। ସୁପର କ୍ଲାସ୍ ହେଇଛି ଭାଇ, ବହୁତ ବଢ଼ିଆ ହେଇଛି। କ୍ରଞ୍ଚିନେସ୍ ପୁରା ଭର୍ତ୍ତି ହେଇକି ଅଛି, ଭିତରେ ବହୁତ ସଫ୍ଟ, ତା ଭିତରେ ପୁରା ଷ୍ଟଫିଂ ଅଛି, ବଢ଼ିଆ ଷ୍ଟଫିଂ ଅଛି। ଏମିତି ନୁହଁ କି ଅଳ୍ପ ଟିକେ ଖାଲି ଷ୍ଟଫିଂ। ଆପଣ ଦେଖନ୍ତୁ, ବୋନଲେସ୍ କିମା ଚିକେନ୍, ଆଉ ତା ଭିତରେ ତା ସହିତ ଅଛି ପିଆଜ ଆଉ ରସୁଣର ଛେଚା।
ଯେଉଁ ବି ପରିସ୍ଥିତି ଆସୁ, ନିଜେ ନ ଭାଙ୍ଗି ମାନେ କିଛି ପରିବାର ପାଇଁ ହଉ କି ନିଜ ପାଇଁ ହଉ, ନିଜେ କିଛି କରିବା ପାଇଁ ହିଁ ଚେଷ୍ଟା କରନ୍ତୁ, ଯେମିତି ବି ପରିସ୍ଥିତି ଆସୁ। ଏମିତିରେ ତ ମୁଁ ଦୋକାନ କଲାବେଳେ ମୋ ପାଖରେ ବି କିଛି ନଥିଲା। ତ ମୁଁ ଧୀରେ ଧୀରେ ଯେତେବେଳେ ଚେଷ୍ଟା କଲି ଦୋକାନ କରିବା ପାଇଁ, ତ ସେତେବେଳେ ନିଜେ ହିଁ କିଛି ପାଖରେ ତ ମୋର କିଛି ବି ନଥିଲା। ତ ତାପରେ ବାହାରେ ଏମିତି କିଛି ଦିନ ରହିଲି, ତ ସେଇଠୁ କିଛି ପଇସା ଇନକମ୍ କଲି, ତାପରେ ହିଁ ଦୋକାନ ଷ୍ଟାର୍ଟ କଲି। ଏମିତି ଯେଉଁ ବି ପରିସ୍ଥିତି ହେଉନା କାହିଁକି, ନିଜେ ନ ଭାଙ୍ଗି ନିଜ ପରିବାର ପାଇଁ କିଛି କରିବା।
ତ ଆପଣ ଲୋକେସନଟା ଟିକେ କହିଦିଅନ୍ତୁ, ଯେଉଁଟାକି ଆମର ଦର୍ଶକମାନେ ଜାଣିଲେ ଆସିକି ଆପଣଙ୍କ ପାଖରେ ଆପଣଙ୍କର ଟେଷ୍ଟି ମୋମୋ ଖାଇପାରିବେ।
Cuttack Mahanadi Vihar, CDA market complex site, Saraswati Shishu Vidya Mandir ଆଗ।
ମୋ ନାଁ ତାପସ ରଞ୍ଜନ ନାୟକ। ଭାଇ ଦେଖନ୍ତୁ, କଟକ ପିଲା ଖାଇବା ପସନ୍ଦ କଟକ ପିଲାଙ୍କର। ତାପରେ ଆମେ ଘର ପାଖରେ ତ ଏତେ କମ୍ ପ୍ରାଇସ୍ରେ ଭଲ ଜିନିଷ ମିଳୁଛି, ତାଠୁ ଭଲ ଆମେ ରେଷ୍ଟୁରାଣ୍ଟ କାହିଁ ଯିବୁ? ସେଥିପାଇଁ ଏଇଠି ଚୁଜ୍ କରୁ, ଅଧିକାଂଶ ଟାଇମ୍ ଏଇଠି ହିଁ ଆସିକି ଖାଉ। ଭାଇ, କୁରକୁରେ ମୋମୋ ଭଲ ଲାଗେ, ପୁରା ୟମି, ବେଷ୍ଟ।
ଆପଣଙ୍କର?
ବାହାର ପ୍ରାଇସ୍ ଅପେକ୍ଷା ବହୁତ କମ୍, ଆଉ ତାପରେ ଏକ୍ସଟ୍ରା ପିସ୍ ବି ଦିଅନ୍ତି ବେଳେବେଳେ, ସେଇଟା ବହୁତ ଭଲ ଲାଗେ। ଆଉ
ଆଚ୍ଛା, ଆପଣ ଏଠି କେବେଠୁ ଖାଉଛନ୍ତି ଆସିକି?
ଏଇଠି ମିନିମମ୍ 4 ମନ୍ଥ ହେଲାଣି। ଯେବେଠୁ ଖାଇଛି ମୁଁ ଆଉ କେଉଁଠି କେବେ ମୋମୋ ଖାଉନି, ଏତେ ଟେଷ୍ଟି, ବହୁତ କ୍ୱାଲିଟି ଭଲ। ଚଟଣି ତା ସାଙ୍ଗରେ ମିକ୍ସ କରିକି ସେଇ ପାଇଁ ଭଲ ଲାଗେ। ଆପଣମାନେ ବି ଆସିକି ଖାଆନ୍ତୁ, ଭଲ ଲାଗିବ। ଆଉ ଆପଣଙ୍କର ଫୁଡ଼୍ ବ୍ଲଗିଂଟାକୁ ମୋତେ ବହୁତ ଭଲ ଲାଗେ, ମୁଁ ସବସ୍କ୍ରାଇବ୍ ବି କରିଛି। ବହୁତ ବଢ଼ିଆ କାମ କରୁଛନ୍ତି ଭାଇ।
ତ ଭାଇ, ଆପଣ ପାର୍ସଲ ନେଲେ, ତ ଭାଇଙ୍କର ମୋମୋ ଆପଣଙ୍କୁ କେମିତି କ'ଣ ଲାଗେ ଆଉ କେବେଠୁ ଆପଣ ଖାଆନ୍ତି ଏଠି?
ଘର ତ ପାଖରେ। ତାପରେ ଭାଇଙ୍କର ଇଏ ଗୋଟେ ସାନ ଭାଇ, ସିଏ ମୋତେ ଖାଇକି ଆସି ହଠାତ୍ କହିଲା, "ବାପା, ଗୋଟେ ଚାଲ ଯିବା, ଗୋଟେ ବଢ଼ିଆ ଜାଗାରେ ଖାଇବା।" ତାପରେ ଏବେ ଏଇଠୁ ଖାଇଲୁ, ତାପରେ ବଢ଼ିଆ ଲାଗୁଛି, ଡେଲି ଆସୁଛୁ। ଆଉ କ'ଣ, 4 ମାସ, 4 ମାସ 5 ମାସ ହେଇଯିବ। ଆଉ ସ୍ପେଶାଲି ଷ୍ଟିମ୍ଟା ବଢ଼ିଆ ଲାଗେ ମୋତେ। ଆଉ।